ଆମେ ବିନକାରୁ ଦେଖି ଆସିଛୁଁ ଆର୍ ଏଇଟା ମୋବାଇଲରେ ଦେଖିଲୁ ଆଇନ ମହାଦେବପାଲିରେ ବ୍ରହ୍ମକମଳ ଫୁଲ ଫୁଟିଛେ ବୋଲି। ଆମର୍ ଆଜି ଗୋଟେ ସ୍ତ୍ରୀ ଲୋକମାନଙ୍କର ଗୋଟେ ନିର୍ଜଳା ଉପାସ ଥିଲା ବାଲି ତୃତୀୟା ବୋଲି, ଆମେ ପୂଜା କରୁଥିଲୁ ଆଉ ଦେଖିବାର୍କେ ପାଇଲୁ ମୋବାଇଲରେ। ବେଲେ ଯାଉଁ ଦେଖ୍ମା ବୋଲିକିରି 15 କିଲୋମିଟର ଦୂରରୁ ସମସ୍ତେ ଆମର୍ ଫ୍ୟାମିଲି ଧରିକିରି।
ଫୁଲଟା କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ପୁରା ଭଗବାନ ମାନେ ଏଇ ଜାଗାରେ ବିରାଜମାନ ହେଇଛନ୍ ବାଗିର୍ ଲାଗଲା। ଯେନେ ଫୁଲ୍ ଫୁଟିଥିସି ସେନେ ଇ ବ୍ରହ୍ମକମଳ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିସନ୍ ବୋଲିକିରି ଶୁଣିଥିଲୁ। ଆଜି ଆଖିରେ ଦେଖିଲୁ, ବହୁତ ଖୁସି ଲାଗୁଛି।
ସେନ ମୋର ନିଜ ଘରର କାକା ଯିଏକି ସ୍ୱାମୀ ବୈରାଗ୍ୟାନନ୍ଦ, ସେ ଆନିକରି 2020 ମସିହାରୁ ବଦ୍ରିନାଥରୁ ଆଣିଥିଲେ ଏବଂ ସେନ ଫୁଟିଥିଲା। ଫୁଟିଲା ପରେ ସେ ଜାଗାରେ ଆମେ ଦେଖିକି ରାତିରେ ଯାଇଥିଲୁ, ରାତି 9 ବଜେ। ସେନ 12:30 ବଜେ, ଏଇଟା ତାର ମାନେ ସିଷ୍ଟମ୍ ହେଉଛି, 9 ବଜେ ଫୁଟବାର ଆରମ୍ଭ ହେସି, 12 ବଜେ ସର୍ସି, 12 ବଜେନୁ କ୍ଲୋଜ୍ ହେଇକରି 3 ବଜେ ଭିତରେ ସରିଯାଏସି, ଯାହାକି ୟୁଟ୍ୟୁବରେ, ଗୁଗୁଲରେ ଆପଣମାନେ ସର୍ଚ୍ଚ କଲେ ସମସ୍ତେ ଜାଣିପାରିବେ। ଏବଂ ମୋତେ 2014 ମସିହାରେ ମହାରାଜ ଦେଇଥିଲେ, ଏଇଟା ଘରେ ଜଗାବୁ ବୋଲିକରି ଉପହାର ସ୍ୱରୂପ। ଜଗାଲା ପରେ ବହୁତ ମାନେ ଦିନ ହେଲା ପରେ ଆଜି ଫୁଟିଛେ। ଫୁଟବାର୍ ଲାଗି ଆମ ଗାଁର ଏରିଆର ସେଲେଡ଼ି, ମହାଦେବପାଲି ପଞ୍ଚାୟତ, ତିନି ଖଣ୍ଡ ପଞ୍ଚାୟତ ସମସ୍ତେ ଆସିକିରି ହଜାର ହଜାର ଲୋକ ଦେଖିକିରି ଗଲେନ। ଏବଂ ଏଇଟା ଯେନ୍ ଫୁଟିଛେ, ସେଥିର୍ଲାଗି ଭଗବାନର ଆଶୀର୍ବାଦ ଅଛି ବୋଲିକି ଆମେ ଅନୁଭବ କରୁଛୁ। ଏବଂ ତା ଦର୍ଶନଟା ହେଉଛି ଅତି ଦୁର୍ଲଭ। ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲିକିରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଠାନେ ଅଛି, ସାଧୁ ସନ୍ନ୍ୟାସୀମାନେ କହିଛନ୍। ସେଥିର୍ଲାଗି ଆମେ ନିଜେ ବହୁତ ଖୁସି।